ପାକିସ୍ତାନ ଅଧିକୃତ କାଶ୍ମୀରରେ ସରକାର ଓ ସାଧାରଣ ଜନତାଙ୍କ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଇସଲାମାବାଦରୁ 3000 ଯବାନଙ୍କୁ ପିଓକେ ପଠାଯାଇଛି। ଏହାପରେ ବି ପାକିସ୍ତାନ ସେନା ମୁଖ୍ୟ ମୁନିର ପିଓକେରେ ଲକଡାଉନ ଶେଷ କରିପାରୁନାହାନ୍ତି। ଆଉ ଏହି ଲକଡାଉନ ପାକିସ୍ତାନ କାଶ୍ମୀରର ପବ୍ଲିକ ଆକ୍ସନ କମିଟି ଅଧ୍ୟକ୍ଷ ଶୌକତ ନୱାଜ ମୀରଙ୍କ ଡାକରାରେ ହୋଇଛି। ମୀରଙ୍କ ନେତୃତ୍ୱରେ ଆକ୍ସନ କମିଟି ସରକାରଙ୍କ ପାଖରୁ 35ଟି ଦାବି କରିବା ସହିତ ଏହାର ଜବାବ ମାଗିଛି, ଯାହାର ଉତ୍ତର ଦେବା ବଦଳରେ ପାକିସ୍ତାନ ସରକାର ସେନା ସହ ମିଶି ବିଦ୍ରୋହକୁ ଦବାଇ ଦେବାକୁ ଉଦ୍ୟମ କରୁଛି। ତେବେ ଆସନ୍ତୁ ଜାଣିବା ଏହି ଶୌକତ ନୱାଜ ମୀର କିଏ। ପିଓକେ ସ୍ଥିତ କାଶ୍ମୀର ୟୁନିଭର୍ସିଟିରେ ପାଠପଢ଼ା ସରିବା ପରେ ଶୌକତ ମୀର ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଟ୍ରେଡ୍ ୟୁନିୟନ ଓ ଅନ୍ୟ ସଂସ୍ଥା ଜରିଆରେ ସେ ପିଓକେରେ ପ୍ରଭାବ ବିସ୍ତାର କଲେ। 2024ରେ ଶୌକତ ଦରଦାମ ବୃଦ୍ଧିକୁ ନେଇ ପିଓକେରେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ସରକାର ଚାପର ବଶବର୍ତ୍ତୀ ହୋଇ ସେତେବେଳେ ଅଟାର ମୂଲ୍ୟ କମ୍ କରିବାକୁ ବାଧ୍ୟ ହୋଇଥିଲେ। ଶୌକତ ପ୍ରଥମରୁ ପାକିସ୍ତାନ କାଶ୍ମୀର ପବ୍ଲିକ ଆକ୍ସନ କମିଟିର ସଦସ୍ୟ ଥିଲେ। ହେଲେ ସେ କହୁଥିବା କଥା ଓ ରଣନୀତିକ କୁଶଳତା ଯୋଗୁଁ ସେ କମିଟିର ପ୍ରମୁଖ ହୋଇପାରିଥିଲେ। ଏହି କମିଟିରେ ପିଓକେରେ ଏକାଧିକ ରାଜନୈତିକ ଦଳ ଓ ବଡ଼ ବଡ଼ ବ୍ୟକ୍ତି ରହିଛନ୍ତି। କମିଟି କରୁଥିବା ଦାବି ଭିତରେ ପିଓକେରୁ ଭିଆଇପି କଲଚର ଶେଷ କରିବା ପ୍ରମୁଖ ରହିଛି। ଚଳିତ ବର୍ଷ ଆରମ୍ଭରେ ସରକାରଙ୍କ ପ୍ରରୋଚନାରେ ପିଓକେ ହାଇକୋର୍ଟ ମୀରଙ୍କୁ ଟ୍ରେଡ୍ ୟୁନିୟନ ଅଧ୍ୟକ୍ଷ ପଦରୁ ହଟାଇ ଦେଇଥିଲେ। ଏହାପରେ ମୀର ଆକ୍ସନ କମିଟିରେ ପୁରା ଆକ୍ଟିଭ ଭାବରେ କାମ କରୁଛନ୍ତି। ଶୌକତଙ୍କ ଡାକରାରେ ପିଓକେରେ ଲକଡାଉନ। ରିପୋର୍ଟ ଅନୁସାରେ 28 ସେପ୍ଟେମ୍ବରରେ ଶୌକତ ମୁଜାଫରାବାଦରୁ ଲାଲ ଚୌକ ଆସିବାକୁ ଅପିଲ କରିଥିଲେ। ଆଉ ତାଙ୍କ ଡାକରାରେ 10,000ରୁ ଅଧିକ ଲୋକ ପିଓକେର ଲାଲ ଚୌକରେ ଏକାଠି ହୋଇଥିଲେ। ଏଠାରେ ଶୌକତ 17 ମିନିଟ ଭାଷଣ ଦେଇଥିଲେ। ଏଥିରେ ସେ କହିଥିଲେ, ଆମେ ଅନିଶ୍ଚିତ ପର୍ଯ୍ୟନ୍ତ ଲକଡାଉନ ଲଗାଇବାକୁ ଯାଉଛୁ। ସରକାର ଆମ ଦାବିକୁ ଗ୍ରହଣ କରିବା ବଦଳରେ ଆମକୁ ମାରିବାକୁ ଉଦ୍ୟମ କରୁଛି। ସେନାର ଗୁଳିମାଡ଼ରେ ପିଓକେରେ ଦୁଇ ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏହାପରେ ପିଓକେରେ ଲକଡାଉନ କରି ସ୍ଥିତି ବନିଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ସେନା ମୁଖ୍ୟ ମୁନିର ମୁଜାଫରାବାଦରେ ଥିବାବେଳେ ଏହି ଲକଡାଉନର ଡାକରା ଦିଆଯାଇଛି। ଆଉ ଏଠାରୁ ବଡ଼ କଥା ହେଲା, ମୁନିର ଶୌକତ ଓ ପିଓକେ ବାସୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ବି ଅସମର୍ଥ ହୋଇଯାଇଛନ୍ତି।